କିଛି ନିଯୋଗର ପ୍ରତିନିଧିମାନଙ୍କ ସାଙ୍ଗରେ ସ୍ନାନ ଯାତ୍ରା ଉପରେ କଥାବାର୍ତ୍ତା କରିଛୁ, ଯାହା ଯାହା ମୁଖ୍ୟତଃ ପୂଜା ପଣ୍ଡା ନିଯୋଗ, ପୁଷ୍ପାଲକ ନିଯୋଗ, ପ୍ରତିହାରୀ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମେକଅପ୍, ଖୁଣ୍ଟିଆ, ଗରବଡ଼ୁ, ମହାଜନ, ସୁଆର, ମହାସୁଆର, ଏ ସମସ୍ତ ନିଯୋଗର ପ୍ରତିନିଧିମାନେ ଆଜି ଆସିଥିଲେ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ, କି କେତେ ଜଣ ମିନିମମ୍, କମ୍ରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ, ସେତିକି ଜଣଙ୍କ ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ। ଦ୍ୱିତୀୟ କଥା ହେଲା, ସେଇ ହିସାବରେ କିଛି ଛୋଟ ଛୋଟ ପର୍ବ ନୀତି ଏବେ ଅଛି ଆମର, ଚମ୍ପକ ଦ୍ୱାଦଶୀ ହଉ କିମ୍ବା ଆମର ଶୀତଳ ଷଷ୍ଠୀ ସେଟା ହଉ, ସେ ସବୁ ଉପରେ କ'ଣ କରିହେବ ଆମେ ଲିଷ୍ଟ କରିକିରି କହିବୁ। କାହିଁକି କି ଆପଣମାନେ ଜାଣିଛନ୍ତି, ଯାହା ଜାତୀୟ ତାଲାବନ୍ଦର ନିୟମାବଳୀ 4 ଆସିଛି, ସେ ଭିତରେ ବି ଏବେ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବାହାରେ କିଛି ବି ରିଚୁଆଲ କରିବା ପାଇଁ, କିଛି ରିଲିଜିୟସ୍ କଂଗ୍ରିଗେସନ୍ କରିବାର କଟକଣା ରହିଛି। ତ ସେଇ ହିସାବରେ ଆମ ପ୍ରଶାସନ ତରଫରୁ ନିଶ୍ଚୟ କଟକଣା ଅଛି। ତାର କ'ଣ ବିକଳ୍ପ ଯଦି କିଛି କରିବାକୁ ହେବ, କେମିତି ତାର ପାଳନ କରାଯିବ, ଯଦି ତା ଉପରେ କିଛି ଚିନ୍ତା ହେବ, ତ ନିଶ୍ଚୟ ସେଇଟା ପରିଚାଳନା ସମିତି ମାଧ୍ୟମରେ ଯାହା ଧାର୍ମିକ ଗୁରୁମାନେ ଅଛନ୍ତି ହିଁ ସେ ବିଷୟରେ କହିପାରିବେ। ଆମେ ତାଙ୍କର ମତାମତ ନିଶ୍ଚୟ ଲୋଡ଼ିବୁ। ତୃତୀୟ, ସେବାୟତମାନଙ୍କର ୱେଲଫେୟାର ପାଇଁ ଜିଲ୍ଲାପାଳ ଗୋଟେ ମିଟିଂ କରିବେ ଦିନେ ଦୁଇ ଦିନ, ଦୁଇଟା ଗୋଟେ ଦୁଇଟା ଯାହା ମିଟିଂ ଦରକାର ପଡ଼ିବ। ସେ ବୈଠକ ହିସାବରେ ଯେଉଁମାନଙ୍କର ମନ୍ଦିର ଉପରେ ନିର୍ଭର ବେଶୀ କରୁଛନ୍ତି, ସେମାନଙ୍କୁ और କିଛି ଆର୍ଥିକ ସାହାଯ୍ୟ କ'ଣ ଦେବାର ଅଛି, ସେ ଉପରେ ଚିନ୍ତା କରିକିରି ଗୋଟେ ଫାଇନାଲ୍ କରାଯିବ। ସେଟାକୁ ଆମେ ତାପରେ ଇମ୍ପ୍ଲିମେଣ୍ଟ କରିବୁ। ମୁଖ୍ୟ ସ୍ତରରେ ତିନିଟା ଜିନିଷ ହେଇଛି। ରଥର କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଠିକ୍ ରୂପରେ ଚାଲିଛି, ସୁଚାରୁ ରୂପରେ ଚାଲିଛି और ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଶ୍ୱସ୍ତ ଅଛୁ କି ଯାହା ରଥର ତିଆରି କରିବାକୁ କାମ ଅଛି, ସେଇଟା ଠିକ୍ ସମୟରେ ବିଲକୁଲ ଠିକ୍ ଭାବରେ ସରିଯିବ।
ସାର୍, ଆଇସୋଲେସନରେ ଯିବେ ନା ନାହିଁ? ଯେଉଁମାନେ ରହିଛନ୍ତି ଆଇସୋଲେସନରେ ଯିବେ ନା ନାହିଁ?
ତ ଆଜି ଆମେ ଯାହା ଆପଣଙ୍କୁ କହିଲୁ କି ଏଇ 10ଟା ନିଯୋଗର ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଦୈତାପତି ନିଯୋଗ ସାଙ୍ଗରେ ଆମେ ଆଗରୁ କଥାବାର୍ତ୍ତା ହେଇସାରିଛୁ। ୟା ପରେ ଆମେ ନେକ୍ସଟ ମିଟିଂ 36 ନିଯୋଗର ସମସ୍ତଙ୍କୁ ଡାକିକରି କରିବୁ। ସେ ଯାହା ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ ଉପରେ ଡିସ୍କସନ୍ ହେଇକି ସେଦିନ ଫାଇନାଲ୍ ହେବ।
କିନ୍ତୁ ସାର୍, ଆଉ ଗୋଟେ କଥା, ବିନା ଭକ୍ତରେ,
ତାପରେ ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟି ତାପରେ ମ୍ୟାନେଜିଂ କମିଟିକୁ ଯିବ। ମ୍ୟାନେଜିଂ କମିଟି ଯାହା ଆମର ହେଲା, ସେଟା ସମ୍ପୂର୍ଣ୍ଣ ଭାବରେ ପରିଚାଳନା ସମିତି ତାର ଫାଇନାଲ୍ କରିବ।
କିନ୍ତୁ ସାର୍, କୁହାହେଉଛି ଯେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେବ ଏବଂ କଭରେଜ ମଧ୍ୟ ହେଇପାରିବନି ବାହାରୁ ଏବଂ କପଡ଼ା ଆବଦ୍ଧ ହେଇକି ରଖାଯିବ, ଏଇଟା ସାର୍ କେତେ?
ନାଇଁ, କପଡ଼ା ଅବରୋଧ ନାଇଁ।
କେତେବେଳେ ପହଣ୍ଡି କାର୍ଯ୍ୟ କରାଯିବ?
ଗୋଟେ ଜିନିଷ ଅଛି ଯାହା ଆପଣମାନେ ଜାଣିଲେ କି ଆଜିର ଯାହା ସ୍ଥିତି ଅଛି, ଆଜିର ଯାହା କଟକଣା ଅଛି, ଆଜିର ଯାହା ନିୟମାବଳୀ ଅଛି, ସେଇ ହିସାବରେ ମନ୍ଦିର ବାହାରେ କିଛି ହେଇପାରିବ ନାହିଁ। ମନ୍ଦିର ବାହାରେ କିଛି ରିଲିଜିୟସ୍ କାର୍ଯ୍ୟକ୍ରମ ହଉ କି ଆମର କିଛି ରିଲିଜିୟସ୍ ଫଙ୍କସନ୍ ହଉ, ସେଟା ହେଇପାରିବ ନାହିଁ। 31 ପରେ କ'ଣ ନିୟମାବଳୀ ରହିବ, ସେଟା ଆମେ ଜାଣିନାହୁଁ। ସୋ ସ୍ନାନ ପୂର୍ଣ୍ଣିମା ଦିନେ କ'ଣ କରିହେବ କି ନ କରିହେବ ମନ୍ଦିର ବାହାରେ, ସେ ଉପରେ ଆଜି କହିବାଟା ଉଚିତ ହେବ ନାହିଁ। ଆମେ ଠିକ୍ ସମୟର ଆମେ ୱେଟ୍ କରିବା और ମୋର ଆଶା ଅଛି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଆମେ ସମସ୍ତେ ମିଶିକରି ନେବା।
ସାର୍, ପ୍ରସ୍ତାବ ଯେଉଁ ରହିଥିଲା ଦଇତାପତି ନିଯୋଗର ଯେ ରାତି 1 ସମୟରେ ପହଣ୍ଡି ହେବ ଏବଂ ଯେଉଁ ଅଣସର ନୀତି ଯେଉଁ 15 ଦିନ ଏଥର ଚଳିତ ବର୍ଷ ହେବାକୁ ଯାଉଛି, କାହିଁକିନା ପ୍ରଥମ ଦିନଟା ହୋଇପାରେ ନାହିଁ, ତା ଉପରେ କ'ଣ ସାର୍?
ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ସେଇଟା ଯାହା ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ହିସାବରେ ଆଜି ବି ଯାହା 10ଟା ନିଯୋଗ ଥିଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସମସ୍ତଙ୍କର ଗୋଟେ ପ୍ରକାରର ସହମତି ବାହାରୁଛି, ବଟ୍ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବା ପୂର୍ବରୁ ଆମେ ତାକୁ 36 ନିଯୋଗରେ ମିଟିଂ ଯାହା ହେବ, ସେ ମିଟିଂରେ ଆମେ ଡିସ୍କସନ୍ କରିବା, ସେ ବୈଠକରେ ଡିସ୍କସନ୍ କରିବା। ତାପରେ ଆମର ପରିଚାଳନା ସମିତିରେ ସେ ନିଷ୍ପତ୍ତି ହେବ।
ତାପରେ ଆପଣମାନଙ୍କୁ
ସାର୍, ନିଷ୍ପତ୍ତିଟା କ'ଣ ବାହାରୁଛି, ପ୍ରସ୍ତାବଟା କ'ଣ ରହୁଛି?
ପ୍ରସ୍ତାବ ସେମାନେ କହିଛନ୍ତି କି ପହଣ୍ଡିକୁ ଆମେ ଶୀଘ୍ର କରିବା, ତାପରେ ଆମେ ଯେମିତିକି 15 ଦିନର ଅନସର ଯାହାକି ନୀତି ହିସାବରେ ହେବାର କଥା, ବଟ୍ ସମୟର ଅଭାବରେ ପ୍ରାୟ 14 ଦିନର ହେଇପାରୁଛି, ସେଇଟା ଏଇ ବର୍ଷ 15 ଦିନର ଅନସର କରିବା ପାଇଁ ପ୍ରସ୍ତୁତି କରିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ସେ ପ୍ରସ୍ତାବରେ ଦୈତାପତିମାନଙ୍କର ପ୍ଲସ୍ ଆଜିର ନିଯୋଗମାନଙ୍କର ଏକ ପ୍ରକାର ସହମତି ଅଛି, ବଟ୍ ତାରେ और ଗୁଡ଼ାଏ ନିଯୋଗ ଅଛି, 36 ନିଯୋଗର ବୈଠକ ହେବ, ତାପରେ ତା ଉପରେ ଆମର ପରିଚାଳନା ସମିତିର ବୈଠକ ହେବ, ତାପରେ ସମ୍ପୂର୍ଣ୍ଣ ରୂପରେ ନିଷ୍ପତ୍ତି ନେଇ ହେବ।